ରୋମିଓ ଦି ଲଭର ବୟ ବେଳଠାରୁ ଗୋଟେ ନେଗେଟିଭ କ୍ୟାରେକ୍ଟର ବା ଆଣ୍ଟି କ୍ୟାରେକ୍ଟରରେ ମୁଁ ଗୋଟେ ଆସିବା ଷ୍ଟାର୍ଟ କଲି ଯେତେବେଳେ, ତାପରଠୁ ଯେତେବେଳେ ମୁଁ କଲ୍ ପାଇଲି, ସବୁବେଳେ ମୋତେ ଖାଲି ଆଣ୍ଟି କ୍ୟାରେକ୍ଟରର କଲ୍ ଆସିଲା। ବଟ୍ ଅନେଷ୍ଟଲି କହିବି, ଯେତେବେଳେ ଆମେ କୌଣସି ଆକ୍ଟର କ୍ୟାରେକ୍ଟର ପ୍ଲେ କରୁଛୁ, ସେ କ୍ୟାରେକ୍ଟରରେ ଯେତିକି ସମୟ ରହୁଛୁ, ବଞ୍ଚୁଛୁ, ସେ ନେଗେଟିଭ କେମିକାଲ୍ସ ଯେଉଁ ଆମ ବଡି ଭିତରେ ରହିଛି, ଆମେ ତାକୁ ଟ୍ୟାମ୍ପର କରୁଛୁ। ତ ଯୋଉଟାକି ରିଅଲ ଲାଇଫରେ ବି ବହୁତ ଆଫେକ୍ଟ ପକାଏ। ମାନେ ରିଲ୍ ନା ରିଅଲ, କୋଉ କଥା କହୁଛୁ? ମୁଁ ଯୋଉଠି ଠିଆ ହେଇଯିବି, ସେଠି ଯୋଡ଼ି ତିଆରି କରିଦେବି। ନେନା ଆପା ବମ୍ବେରେ ଅଛନ୍ତି, ତ ରିଲିଜ ଦିନ ତ ନିଶ୍ଚିତ ଆସିବେ। ମାନେ ଆଜି ଅଡ଼ିଓ ରିଲିଜ ଅଛି, ତ ରିଲିଜ ଦିନ ନିଶ୍ଚିତ ଆସିବେ। ଆଜି ମୋ ପାଇଁ ଯୋଡ଼ି ହଉଛି ଗୁଡି। ଏ ଗୁଡି, ଗୁଡି, ହଁ, ସେ ମତେ ବା ଯୋଡ଼ି ଖୋଜିଲେ ତ ମୁଁ କହିଲି ମୋ ଯୋଡ଼ି ଏଇଠି ଗୁଡି।
ନା, ଆପଣ ଯୋଉଠି ନେନା ଆପଣ ଖୋଜୁଛନ୍ତି ନା, ଆଉ ନେନା ଆପା ତ ନାହାନ୍ତି, କିନ୍ତୁ ମିସ୍ କରୁଛୁ। ନା, ସେଇଟା ବିଲକୁଲ ଠିକ କହିଲେ।
ଯେ ମାନେ ତମେ ଯେତେବେଳେ ଭଲ ପାଇବାର ରହିବ ନା, ତମେ ସବୁ ଜାଗାରେ ସମସ୍ତଙ୍କ ଭିତରେ ସେଇ ଗୋଟେ ଜିନିଷକୁ ଭଲ ପାଇବା ପାଇବ। ତମେ ତ ଜଗନ୍ନାଥଙ୍କୁ ଭଲ ପାଉଛ, ତମେ କଣ ଆଉ ଯାଇକିରି ମାନେ ଶିବଙ୍କ ପାଖରେ କହୁଛ ଯେ ନାଇଁ, ଜଗନ୍ନାଥ ହେଲେ ହବ, ଶିବ ହେଲେ ହବ? ଶିବଙ୍କ ଭିତରେ ବି ଜଗନ୍ନାଥଙ୍କୁ ତମେ ପାଇବ ଯଦି ଖୋଜିକି। ମୁଁ ତ ଚାହୁଁଛି ସେ ରାଗୁ ବୋଲି।
ଶୁଣନ୍ତୁ, ମୋ ଜୀବନରେ କେହି କାହା ସ୍ଥାନ ନେଇପାରିବେନି। ସମସ୍ତଙ୍କ ସ୍ଥାନ ଭଗବାନ କରି ପଠେଇଛନ୍ତି। ଆମେ ନେନାପାଙ୍କୁ ଏତେ ଭଲ ପାଉଛେ ଏବଂ ଭାଇ ଆଉ ନେନାପା ମିଶିକି ଯେତେବେଳେ ଭାବିଲେ ସିନେମାକୁ ଆସିବେ।
ନାଇଁ, ବଡ କଥା ହଉଛି ଯେ ଏମାନେ ନେନା ଆପାକୁ କେତେ ଭଲ ପାଉଛନ୍ତି, କାହିଁକି ନା ନହେଲେ ଏତେ ପ୍ରଶ୍ନ କାହିଁକି?
ନେନାପାଙ୍କ
ତମମାନେ ସବୁ ନେନା ଆପାକୁ ମିସ୍ କରୁଛ ବୋଧେ।
ନେନାପା ଖାଲି ପୁଅ ମାନେ ନୁହେଁ, ଝିଅ ମାନେ ବି ଭଲ ପାଉଥିଲେ। ତାଙ୍କର ସେ ବାଁ ଆଖି ହଉ କି ତାଙ୍କର ସେ ତେଢା ଦାନ୍ତ ହଉ, ହଁ, ସେଇଟା ତାଙ୍କର ଫ୍ୟାନ୍ ସବୁବେଳେ।
କାଜୁ ଲଗା ଦାନ୍ତ।
And ଆପଣ ଦି ଜଣ ସବୁବେଳେ ଏମିତି ସିନେମା କରିଥାନ୍ତୁ। ମାଇ ସ୍ୱିଟ୍ ୱାଇଫ୍ ପାଇଁ ଆପଣଙ୍କୁ ବହୁତ congratulation.
Thank you, thank you very much.
ଆପଣ କେତେ କଷ୍ଟରେ ସେ ସିନେମା ବନେଇଛନ୍ତି, ଆମେ ନିଜେ ଦେଖିଛୁ। ଆଉ ଆଫା ପାଇଁ ବି ବହୁତ ଶୁଭେଚ୍ଛା।
ମାଇ ସୁଇଟ୍ ହାଉସ୍ ଆଉ ଆଫାକୁ ଯେମିତି ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି ଏବଂ ତାହା ଗୋଟେ ବାର୍ତ୍ତା ନେଇକି ଆସିଲା, ଡେଫିନେଟଲି ମାଇ ସୁଇଟ୍ ହାଉସ୍ ବାର୍ତ୍ତା ବି ଥିଲା।
ମାନେ ଆପଣ ଏ ଆଫା ପାଇଁ ବି ନିଶ୍ଚୟ ଚଳଚ୍ଚିତ୍ର ପୁରସ୍କାର ପାଆନ୍ତୁ ବୋଲି ଆମେ ଚାହିଁବୁ।
ନାଇଁ, ଚଳଚ୍ଚିତ୍ର ପୁରସ୍କାର ନାଇଁ, ସେଟା ତ 2026ର ଅଛି, ତେଣୁ 27କୁ ସେଟା ଆସିବ।
ଆସିବ।
କିନ୍ତୁ ତାଠୁ ବଡ ପୁରସ୍କାର ଯଦି ମୁଁ କହିବି ଆଫା ପାଇଁ, ତାହେଲେ ସବୁଠୁ ବଡ କଥା ହଉଛି ଏପର୍ଯ୍ୟନ୍ତ ଫିଲ୍ମକୁ ଦେଖି ଇନ୍ସପାୟାର ହେଇକିରି 40 ଜଣ ଲୋକ ଅର୍ଗାନ ପ୍ଲେଜ୍ କରିସାରିଲେଣି।
ଆଣ୍ଡ ଆପଣଙ୍କୁ ମୁଁ ଗୋଟେ କହିଦଉଛି, ଆମେ ଯେତେବେଳେ ଅଙ୍ଗଦାନ ଦିବସ ଥିଲା, ପ୍ରଭାସ ସାର୍ ଆସିଥିଲେ, ଆମେ ଆପଣଙ୍କ ସିନେମା କଥା ବି କହିଥିଲୁ। ଆଣ୍ଡ ମୋର ଆଉ କେପିର ଆମେ ଡୋନେଟ୍ ବି କରିଦେଇଛୁ, ଆମେ ଦସ୍ତଖତ କରିଦେଇଛୁ। ତ ଆମେ ସେଇଠି କହିଲୁ, ପ୍ରଭାସ ସାର୍ ଆଉ ପ୍ରୀତି ଭାଇ, ନେନା ବାପାଙ୍କ ପାଇଁ ଆମେ ବି ଆଖି, କାନ, ନାକ ଯାହା ଯୋଉଟା ଯୋଗ୍ୟ ଥିବ ଦାନ ବା ଇଏରେ ଆମେ ଦେଇଦେବା, ତାକି ଆମେ ବି
ୟାଠାରୁ ଆଉ ବଡ ଆୱାର୍ଡ କଣ ଆଉ ମିଳିବ ଆମକୁ, କଣ କୁହ? ଫିଲହାଲ ବର୍ତ୍ତମାନ ଆମେ କଥା ହଉଥିଲେ ଚୁଇଙ୍ଗମ୍ ବିଷୟରେ।
ତାହେଲେ ମୁଁ ଏଠୁ ବିଦାୟ ଦଉଛି, ଧନ୍ୟବାଦ।
Thank you, thank you. Chewing gum କଥା ଯଦି କହିବି, ଯେତେବେଳେ ଏଇ ଚୁଇଙ୍ଗମ୍ର ବବି ମିଶ୍ର, ମାନେ ବବାଇଟା କରିବାର ଥିଲା, ଏଇ ଯେଉଁ ଚରିତ୍ରଟି ମୁଁ କରିଛି, ଫର୍ ସମ୍ ରିଜନ୍ ସେ କରିପାରିନାହାନ୍ତି, ମୁଁ ଜାଣିନି। ତାପରେ ମୋତେ ଯେତେବେଳେ କଲ୍ ଆସିଲା ଯେ ମୁଁ କରିବା ପାଇଁ, ମୋର ମନେ ପଡ଼ୁଛି ETV ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୋର ଗୋଟେ ବିଜୟ ସାର୍, ବିଜୟ ମିଶ୍ର ସାର୍ ଲେଖିଥିଲେ ଗୋଟେ ତାଙ୍କର କାହାଣୀ କାଗଜ ଫୁଲ। ତ କାଗଜ ଫୁଲରେ ମୋର ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର ଥିଲା ଏବଂ ମୋର ଫଟୋ ସୁଟ୍ ହେଇଥିଲା। ଫର୍ ସମ୍ ରିଜନ୍ ସେଇଟା ହେଇପାରିଲା ନାହିଁ, ସେମାନେ ସେ ଶୋଟି ହେଇପାରିଲା ନାହିଁ। କିନ୍ତୁ ସେଇ ଯେଉଁ ପୋଲିସ କଷ୍ଟ୍ୟୁମରେ, ସେ ଯେଉଁ ପୋଲିସ ଡ୍ରେସରେ, ସେ ଯେଉଁ କଥାଟି ଫଟୋ ଉଠେଇକି ସେବେ ମୋର ତିଆରି ହେଇଥିଲା, ସେଇଟା ୟୁଜ୍ ହେଲା ଆସିକିରି ଚୁଇଙ୍ଗମ୍ରେ। ସୋ ଇଏ ଖାଲି ଗୋଟେ ପୋଲିସ କ୍ୟାରେକ୍ଟର ବୋଲି ନୁହଁ, ୟା ଭିତରେ ଗୋଟେ ଭାଇଟେ ଅଛି, ଗୋଟେ ବାପଟେ ଅଛି, ଗୋଟେ ବନ୍ଧୁଟେ ଅଛି, ଗୋଟେ ସାଙ୍ଗଟେ ଅଛି। ଫିଲ୍ମ ମୋତେ କାହିଁକି ଆଟ୍ରାକ୍ଟ କଲା, ତା କାରଣ ହେଉଛି ଯେତେବେଳେ ମୁଁ ଶାରଦା ମିଶ୍ରଙ୍କ ସହିତ କଥା ହେଲି, ଆମ ଟାଇମ୍ସ ଗୁରୁକୁଲର ଚେୟାରମ୍ୟାନ୍, ତାଙ୍କର ଯେଉଁ ଥଟ୍ ପ୍ରୋସେସ୍ ଅଛି ଯେ ଆମେ ତ ପିଲାଙ୍କୁ ଏଇଠି ତିଆରି କରୁଛୁ, ପିଲାମାନଙ୍କୁ ଏଇଠି ସବୁ ପ୍ରକାର ଜ୍ଞାନ ଦେବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ବହୁତ ସୁନ୍ଦର ଆଟମୋସ୍ଫିୟର ଭିତରେ ସୁନ୍ଦର ଭାବରେ ତାଙ୍କୁ ନର୍ଚର କରିକି ପଠାଯାଉଛି, କିନ୍ତୁ ଏଠୁ ବାହାରିକିରି ଗଲା ପରେ ସୋସାଇଟିରେ ଯେଉଁଭଳି ଭାବରେ ଗୋଟେ ଅଣଦେଖା ହେଲେ ମଧ୍ୟ ଗୋଟେ ବଡ଼ ଭାଇରସ୍ ଆସିଯାଇଛି, ଯେଉଁଠିକି ମୋବାଇଲ ଥ୍ରୁରେ ବହୁତ କିଛି ଘଟଣା ସବୁ ଘଟୁଛି, ତାଠାରୁ କେମିତି ବଞ୍ଚିକି ରହିବେ, ତାକୁ ନେଇକରି ସେ ଗୋଟେ ଚିନ୍ତା କଲେ ଯେ ପିକ୍ଚରଟେ କରିବେ।
ଇଏ କଥାଟା ଶୁଣିଲା ପରେ ମୋତେ ଲାଗିଲା ଯେ ନିହାତି ଗୋଟେ ବହୁତ ବଡ଼ ବାର୍ତ୍ତା ନେଇକି ଯେତେବେଳେ ସେ ଫିଲ୍ମଟିକୁ ଭାବିଛନ୍ତି, ସୋ ମୁଁ ବହୁତ ଖୁସିର ସହିତ ଏଟାକୁ ଗ୍ରହଣ କଲି ଏବଂ ନେନା ଆଉ ମୁଁ ଏଇଟାକୁ ଦୁଇ ଜଣ ଯାକ ଯେତେବେଳେ କରୁଥିଲୁ ବି ଆମେ କାମ, ଆମେ ଯେତେବେଳେ ରିଅଲାଇଜ୍ କରୁଥିଲୁ ଯେ ନାଇଁ, ଏଇଟା କେତେ ଜରୁରୀ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା। ଯେଉଁ ଚରିତ୍ରଟି ମୁଁ କରିଛି, ବେଶୀ ଖୁଲାସା କରିବିନି। ବଡ଼ ଭାଇ ହେଲେ ମଧ୍ୟ ସେ ବାହା ହେଲା ନାହିଁ, କେବଳ ଯେ ତା ଭଉଣୀକୁ ସେ ତାର ଝିଅ ବୋଲିକି ମାନିଛି। ସରି, ବଡ଼ ଭାଇ ବାହା ହେଇଛି କିନ୍ତୁ ପିଲା କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, କେବଳ କାରଣ ହେଉଛି ତା ଝିଅକୁ, ଭଉଣୀକୁ ସେ ଝିଅ ବୋଲିକି ମାନିଛି ଏବଂ ତାଙ୍କର ଭଉଣୀକୁ ଯେଉଁ ଝିଅ ବୋଲି ମାନିଛି, ତା ସହିତ ତାଙ୍କର ଯେଉଁ ଇମୋସନ୍, ଯେଉଁ ବଣ୍ଡିଙ୍ଗ, ତା ସହିତ କ'ଣ ଘଟଣା ଘଟୁଛି ଏବଂ ତାର ଖୁଲାସା କରିବା ପାଇଁ ଯାଇକି ଯେତେବେଳେ ପୁରା ସମାଜ ଭିତରର ଘଟଣାଟା ଯେତେବେଳେ ଖୁଲାସା ହେଉଛି, ସେଇଟା ହେଉଛି ଏ ଚଳଚ୍ଚିତ୍ରର ମୁଖ୍ୟ କଥା, ଯେଉଁଟାକି ମୋତେ ବହୁତ ମାତ୍ରାରେ ପ୍ରେରଣା ଦେଲା ଏ ଚରିତ୍ର କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି, କ୍ୟାମେରା ଆଗରେ ଯେଉଁମାନେ ଥିଲେ, କ୍ୟାମେରା ପଛରେ ଯେଉଁମାନେ ଥିଲେ, ଆମେ ତ ସମସ୍ତେ ବେଷ୍ଟ ଏଫର୍ଟ ଦେଇଥିଲୁ ଫିଲ୍ମ ଭଲ ହଉ ବୋଲି। ମୁଁ ଦେଖିନି ପୁରା ପିକ୍ଚର, ଅନେଷ୍ଟଲି କହିବି, ବଟ୍ ଯେତିକି ଦେଖିଛନ୍ତି ସମସ୍ତେ ବହୁତ ହି ତାରିଫ କରିଛନ୍ତି ଯେ ପିକ୍ଚରଟି ବହୁତ ଭଲ ହେଇଛି ବୋଲିକି। ତେଣୁ ଆଶା କରିବି ଯେ ମିଠା ଚୁଇଙ୍ଗମ୍ ଆପଣ ଦେଖନ୍ତୁ। ୟା ଦ୍ୱାରା ନିଶ୍ଚିତ ଭାବରେ ଏ ବାର୍ତ୍ତାଟା କେବଳ ଆପଣଙ୍କର ଝିଅ, ଭଉଣୀ ବା ଆପଣଙ୍କ ସର୍କଲ ବୋଲି ନୁହଁ, ପୁରା ସମାଜ ପାଇଁ ଗୋଟେ ବାର୍ତ୍ତା ଆଣିଦେବ। ଏବଂ ମୁଁ ଯେତିକି ଶାରଦା ମିଶ୍ରଙ୍କୁ ଜାଣିଛି, ଯେମିତି ଗୋଟିଏ ଥରରେ ପିଲା ନ ବୁଝିଲେ ଦ୍ୱିତୀୟ ଥର କେମିତି ବୁଝାଯିବ ବା କେଉଁ ବାଟରେ ବୁଝେଇଲେ ବୁଝାଯିବ, ସେମିତି ଇଏ ବାର୍ତ୍ତାକୁ ଯେତେବେଳେ ସେ ନେଇକି ଆସିଛନ୍ତି, ଇଏ ସମାଜରେ ପହଞ୍ଚେଇବା ପାଇଁ ସେ କେଉଁ ବାଟରେ ହଉ, କେଉଁ ମାଧ୍ୟମରେ ହଉ, କେମିତି ବି ହଉ, ସେ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ। ମୁଁ ବି ଚାହିଁବି ଯେ ଆପଣ ବି ଗୋଟିଏ ପାଦ ଆଗକୁ ଆସନ୍ତୁ ବୁଝିବା ପାଇଁ। ନିଶ୍ଚିତ ଭାବରେ ଆପଣ ଭଲ ପାଇବା ମିଳିବ।
ଭାଇ, ମାଇ ସୁଇଟ୍ ୱାଇଫ୍ ହଉ କିମ୍ବା ଆଫା ହଉ, ସବୁବେଳେ ପ୍ରୀତି ଭାଇ ହୁଅନ୍ତୁ କିମ୍ବା ନେନା ଆପା ହୁଅନ୍ତୁ, ସବୁବେଳେ ସୋସିଆଲ, ଯୋଉଥିରେ ସୋସିଆଲ ମେସେଜ ଥିବ, ସେଇଭଳି ସିନେମା କରିବା ପାଇଁ ଭଲ ପାଆନ୍ତି। ଏମିତିକା ଚଏସ୍ କାହିଁକି?
ଅନେଷ୍ଟଲି ଯଦି କହିବି, କୋଉଠି ନା କୋଉଠି ମୁଁ ଯଦି ମୋ କଥା କହିବି, ନେନା ବାପା ତ ଆଗରୁ ସେ କରୁଥିଲେ, ବହୁତ ସୋସିଆଲ କାହାଣୀକୁ ନେଇକି ବି କରିଛନ୍ତି, ବହୁତ ଇଏ ହେଇଥିଲେ। ମୁଁ ରୋମିଓ ଦି ଲଭର ବୟ ବେଳଠାରୁ ଗୋଟେ ନେଗେଟିଭ କ୍ୟାରେକ୍ଟର ବା ଆଣ୍ଟି କ୍ୟାରେକ୍ଟରରେ ମୁଁ ଗୋଟେ ଆସିବା ଷ୍ଟାର୍ଟ କଲି ଯେତେବେଳେ, ତାପରଠୁ ଯେତେବେଳେ ମୁଁ କଲ୍ ପାଇଲି, ସବୁବେଳେ ମୋତେ ଖାଲି ଆଣ୍ଟି କ୍ୟାରେକ୍ଟରର କଲ୍ ଆସିଲା। ବଟ୍ ଅନେଷ୍ଟଲି କହିବି, ଯେତେବେଳେ ଆମେ କୌଣସି ଆକ୍ଟର କ୍ୟାରେକ୍ଟର ପ୍ଲେ କରୁଛୁ, ସେ କ୍ୟାରେକ୍ଟରରେ ଯେତିକି ସମୟ ରହୁଛୁ, ବଞ୍ଚୁଛୁ, ସେ ନେଗେଟିଭ କେମିକାଲ୍ସ ଯେଉଁ ଆମ ବଡି ଭିତରେ ରହିଛି, ଆମେ ତାକୁ ଟ୍ୟାମ୍ପର କରୁଛୁ, ତ ଯେଉଁଟାକି ରିଅଲ ଲାଇଫରେ ବି ବହୁତ ଆଫେକ୍ଟ ପକାଏ। ତ ସେଥିପାଇଁ କି କୋଭିଡ ଯେଉଁ ହେଲା, କୋଭିଡ ପିରିୟଡ଼ରେ ମୁଁ ଡିସିସନ୍ ନେଲି ଯେ ମୁଁ ଯଦି ଫିଲ୍ମ କରିବି, ମୁଁ ଆଉ ଆଣ୍ଟି କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର କରିବିନି, ବା ଯଦି ନେଗେଟିଭ୍ କ୍ୟାରେକ୍ଟର କରୁଛି, ସେ ନେଗେଟିଭ୍ ମାଧ୍ୟମରେ କେମିତି ଗୋଟେ ପଜିଟିଭ୍ ମେସେଜଟି ସୋସାଇଟିକୁ ଯିବ, ସେଥିପାଇଁ କି ମୁଁ ଡିସିସନ୍ ନେଲି। ଏବଂ ତାପରେ ଠାରୁ ତିନୋଟି ଯାକ ଫିଲ୍ମ ଯାହା ବି କହିଲେ ଆପଣ, ନେନା ମୁଁ ଯେଉଁଟା କରିଛୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଆଫା ହଉ ବା ଚୁଇଙ୍ଗମ୍ ହଉ, ଏ ସବୁତକ ସୋସିଆଲ ମେସେଜକୁ ନେଇକି ହିଁ ଆମେ କରୁଛୁ।